ଯାଜପୁର ଜିଲ୍ଲା ୧୬ ନମ୍ବର ଜାତୀୟ ରାଜପଥ ଗୋପାଳପୁର ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ଯାତ୍ରୀବାହୀ ନାଇଟ୍ କୋଚ୍ ବସ୍ ପିଟି ହୋଇଯିବା ଫଳରେ ଗାଡ଼ିର ହେଲ୍ପର ଗୁରୁତର ହୋଇଥିବା ବେଳେ ଏକାଧିକ ଯାତ୍ରୀ ଆହତ ହୋଇଛନ୍ତି। ସୂଚନା ମୁତାବିକ, ସନା ଟ୍ରାଭେଲ୍ସ ନାମକ ଏକ ଯାତ୍ରୀବାହୀ ନାଇଟ୍ କୋଚ୍ ବସ୍ ଭୁବନେଶ୍ୱରରୁ କଲିକତା ଅଭିମୁଖେ ଯାଉଥିଲା। ତେବେ ୧୬ ନମ୍ବର ଜାତୀୟ ରାଜପଥର ଗୋପାଳପୁର ନିକଟରେ ରାସ୍ତା କଡ଼ରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛପଟେ ବସ୍ଟି ଧକ୍କା ଦେଇଥିଲା। ଧକ୍କା ଏତେ ଜୋରରେ ଥିଲା ଯେ ବସ୍ର ଆଗପଟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଏହି ଦୁର୍ଘଟଣା ସମୟରେ ବସ୍ରେ ୫୦ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେମାନଙ୍କ ମଧ୍ୟରୁ ୬ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ବସ୍ର ହେଲ୍ପର ଦୀନବନ୍ଧୁ ମଳିକଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ରହିଛି।
ମୋ ନାଁ ହେଉଛି ଶୁଭଶ୍ରୀ ମିଶ୍ର, ଭୁବନେଶ୍ୱରରେ ରହୁଛି। ସନା ଟ୍ରାଭେଲ୍ସରେ ବସ୍ରେ କୋଲକାତା ଯାଉଥିଲି ଅଫିସ୍ ପାଇଁ। ଗଲାବେଳକୁ ସଡନ୍ ଇମ୍ପାକ୍ଟ ହେଲା। ରିଏଲାଇଜ୍ କଲାବେଳକୁ କାଚ ଫାଚ ଭାଙ୍ଗିକି ଅଲରେଡ଼ି କ୍ରାସ୍ ହେଇସାରିଥିଲା। ବସ୍ରେ ଆରାଉଣ୍ଡ ୧୪-୧୫ ଜଣ ଥିଲେ ଆଉ ବହୁତ ଜଣ ଇଞ୍ଜର୍ଡ ହେଇଛନ୍ତି। ଆମ୍ବୁଲାନ୍ସ ଆସିକି ତାକୁ ଟାଇମଲି ହସ୍ପିଟାଲ ନେଇକି ବି ଯାଇଛି। ଆଉ ଟିକେ ଏମିତି ଇଞ୍ଜୁରି ମୋର ବି ହେଇଛି, ଆଣ୍ଠୁଟା ଟିକେ ଆଣ୍ଠୁ ମାଡ଼ ହେଇଛି। ବାକି ଆମେ ଏଇଠି ୱେଟ୍ କରୁଛୁ ଆଉ ରିଲେଟିଭ୍ସ ଆସିଲେ।
ଦୁର୍ଘଟଣା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତମାନଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯାଜପୁର ଧର୍ମଶାଳାରୁ ପ୍ରଫୁଲ୍ଲ କୁମାର ରାଉତଙ୍କ ରିପୋର୍ଟ, ଡୁମାଣି ଟିଭି।